ମୃତ୍ୟୁ କିଭଳି ହେଲା, ଏଥିପାଇଁ ଦାୟୀ କିଏ, ଏମିତି ଅନେକ ପ୍ରଶ୍ନ ଆମମାନଙ୍କ ମନରେ ସୃଷ୍ଟି ହେଉଛି। ତା ଭିତରେ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ ସିଧାସଳଖ ସାମ୍ନାକୁ ନ ଆସିଲେ ବି ଫିଲ୍ମ ପ୍ରଯୋଜକ, ନିର୍ଦ୍ଦେଶକ ତଥା ଗୀତିକାର ସ୍ଥିତ ପଟ୍ଟନାୟକଙ୍କ ଜରିଆରେ ମୁହଁ ଖୋଲିଛନ୍ତି। ବଡ଼ ଖବର ଏହି ସମୟର, ଯାହା ସ୍ଥିତ ପଟ୍ଟନାୟକଙ୍କ ଫେସବୁକ୍ ପୋଷ୍ଟରୁ ଜଣାପଡ଼ୁଛି। ଅର୍ପିତାଙ୍କ ବୟାନ ଅପଲୋଡ କରିଛନ୍ତି ସ୍ଥିତ ପଟ୍ଟନାୟକ ଏବଂ ସେ ଯାହା ଲେଖିଛନ୍ତି ତାହା ମଧ୍ୟ ଚର୍ଚ୍ଚା। ହ୍ୟୁମାନ ଜଣେ ଭଲ ସହଯୋଗୀ ଓ ଜଣେ ଭଲ ବନ୍ଧୁ। ହ୍ୟୁମାନଙ୍କ ଭଳି ସିଙ୍ଗର ଶତାବ୍ଦୀରେ ଥରେ ଜନ୍ମ ନିଅନ୍ତି। ହ୍ୟୁମାନଙ୍କ ବିୟୋଗରେ ମୁଁ ଗଭୀର ମର୍ମାହତ। ତାପରେ ଯେଉଁ ଏଲିଗେସନ ଲାଗିଥିଲା, ବଡ଼ ଅଭିଯୋଗ ଲାଗିଥିଲା, ସେ ବିଷୟରେ ଲେଖା ହେଇଛି। 20 ଲକ୍ଷର ଗାଡ଼ି ଓ ମେଣ୍ଟେନାନ୍ସ, 21,000ର ଘର ଭଡ଼ା, ଏମିତି ମିନିମମ୍ ଲାଇଫଷ୍ଟାଇଲ ମେଣ୍ଟେନ୍ ଅସମ୍ଭବ କି ପ୍ରଶ୍ନ ପଚାରିଛନ୍ତି ସେ। ଜଣେ ସଫଳ ଗାୟିକାଙ୍କ ପକ୍ଷେ ଏହା ଅସମ୍ଭବ କି? ରିଆଲିଟି ଶୋରେ ଜଜ୍ ଅଛନ୍ତି, ଷ୍ଟେଜ୍ ଶୋ କରୁଛନ୍ତି, ପ୍ରତି ଶୋରୁ 80,000ରୁ 90,000 ଇନକମ୍ ହେଉଛି। ମ୍ୟୁଜିକ୍ ଭିଡ଼ିଓରେ ଗୋଟିଏ ଗୀତ ପାଇଁ 7ରୁ 8 ହଜାର ଟଙ୍କା ମିଳୁଛି। ଆଉ କ'ଣ ପ୍ରମାଣ ଦରକାର? ଦୟାକରି ସତ କଥା କୁହ। ମୁଁ ଚାହୁଁନଥିଲି ହ୍ୟୁମାନ ପ୍ରସଙ୍ଗରେ ମୁହଁ ଖୋଲିବାକୁ। ସେ ଗଲା, ସେ କେବେ ବି କହିନି ସତ କ'ଣ। ଯିଏ ଅଛି ତାକୁ ବି ହଇରାଣ କରିବା କ'ଣ ଠିକ୍ କଥା? ନିଜର ଝିଅ ଥିଲେ ଝିଅର ସମ୍ମାନ କ'ଣ ବୁଝିବ। ଇଏ ବଡ଼ ପୋଷ୍ଟ ଆପଣ ଦେଖିପାରୁଥିବେ। ସ୍ଥିତ ପଟ୍ଟନାୟକ ଯେଉଁଭଳି ଭାବରେ ଅର୍ପିତାଙ୍କ କଥା ଲେଖିଛନ୍ତି, ସେ ଯାହା ତାଙ୍କ କହିବା ପାଇଁ ଚାହୁଁଛନ୍ତି ସେ ଜିନିଷ ଲେଖା ହେଇଛି। ଗୋଟିଏ ଝିଅକୁ ବଦନାମ କରିବା without any proof, it shows your class. ସେପଟେ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ମୁହଁ ଖୋଲିଲେ ସଞ୍ଜୟ ନାୟକ। ହ୍ୟୁମାନଙ୍କ ସମସ୍ତ ଟଙ୍କା ମ୍ୟାନେଜର ନେଉଥିଲେ ବୋଲି ସେ କହିଛନ୍ତି ଏବଂ ହ୍ୟୁମାନଙ୍କ ମୃତ୍ୟୁ ପଛରେ ରହିଛି ନିଜର ପ୍ରୋଗ୍ରାମିଂ ଟିମ୍ ଏବଂ ମହିଳା ସିଙ୍ଗରଙ୍କ ହାତ ବୋଲି ଟୁଟୁ ନାୟକ କହିଛନ୍ତି। ଏବଂ ହ୍ୟୁମାନଙ୍କ ଡିଭୋର୍ସ ପରେ ସେ ଭାଙ୍ଗି ପଡ଼ିଥିଲେ ହ୍ୟୁମାନ ଏବଂ ସାହାରା ପାଇଁ ମଦ ପିଉଥିଲେ। ମହିଳା ସିଙ୍ଗର ଆସିବା ପରେ ସାହାରା ପାଇନଥିଲେ। ମହିଳା ସିଙ୍ଗର ଯେତେବେଳେ ଚାଲି ଯାଇଥିଲେ, ତାପରେ ସେ ତାଙ୍କୁ ଭଲ ପାଉଥିବା ମଣିଷ ଛାଡ଼ି ପଡ଼ିଲା ପରେ ଭାଙ୍ଗି ପଡ଼ିଥିଲେ ହ୍ୟୁମାନ ଏବଂ ଅସୁସ୍ଥ ତାଙ୍କର ଦେହ ହେବା ଆରମ୍ଭ ହେଲା। ଏସବୁର ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି ସଞ୍ଜୟ କହିଛନ୍ତି।
ଯେଉଁମାନେ ତାକୁ ପ୍ରୋଗ୍ରାମକୁ ନେଇ ଯାଉଥିଲେ, ମୁଁ ନାଁ ଧରିବିନି, ଯେଉଁମାନେ ନେଇ ଯାଉଥିଲେ ତାଙ୍କର ଭୁଲ। ତମେ ଦେଖୁନ ଅବସ୍ଥା କ'ଣ, ମୁଁ ସୋସିଆଲ ମିଡ଼ିଆ ଦେଖୁଥିଲି, ଚାଲି ପାରୁନଥିଲା, ମାନେ ସାହାରା ନେଇ ନେଇ ଚାଲୁଥିଲା, ତମ ଆଖି ଦେଖାଉନଥିଲା। ଯେଉଁମାନେ ପ୍ରୋଗ୍ରାମକୁ ନେଇ ଯାଉଥିଲେ ସେମାନେ ହିଁ ଦାୟୀ। ତେଣୁ କୋଉମାନେ ନେଇ ଯାଉଥିଲେ ତାର ତଦନ୍ତ ହଉ। ମା ଯୋଉ ଏତେ ଚିଲଉଥିଲେ, ସେ ମାଙ୍କୁ ମା ମୁହଁ ଟାଣିକି କହୁଥିଲେ, ମା ମ୍ୟାନେଜର ମା ଯୋଉ କହୁଥିଲେ ଲକ୍ଷ ଟଙ୍କା ସେ ନେଉଥିଲା, ମାଣା କାମ କରୁଥିଲା, ଲକ୍ଷ ଟଙ୍କା ନେଉଥିଲା, ଆମେ ଆଡ଼ଭାନ୍ସ ଉଠେଇଥିଲୁ। କ'ଣ ତମ ପୁଅ ହେଇଥିଲେ ତମ ସେ କଥା ତ? ଆର ସତ୍ୟାସତ୍ୟ ତଦନ୍ତ ହଉ ଏବଂ ହ୍ୟୁମାନର ତା ହକ୍ର ପଇସା, ହକ୍ର ଟଙ୍କାଟା ହଡ଼ପ ନ ହଉ, ତା ଝିଅ ନାଁରେ ଏଫଡି କରାଯାଉ। ଏଇଟା ମୋର ଡିମାଣ୍ଡ।
ଅଧିକ ଆଲୋଚନା ପାଇଁ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ଆମ ସହଯୋଗୀ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଇଏ ଦୁଇ ଦୁଇଟି କଥା, ଗୋଟିଏ ପଟେ ଅର୍ପିତାଙ୍କ ବିଷୟରେ ହ୍ୟୁମାନ ସାଗରଙ୍କ ବିୟୋଗ ପରେ ଯେଉଁଭଳି ଭାବରେ ତାଙ୍କୁ ଟାର୍ଗେଟ କରାଯାଉଥିଲା, ସେ ସେପଟେ ପରୋକ୍ଷରେ ମୁହଁ ଖୋଲିଛନ୍ତି କୁହାଯିବ, ଏବଂ ଏପଟେ ଟୁଟୁ ନାୟକ ଅର୍ପିତାଙ୍କ କଥା ବା କାହା କଥା କହୁଛନ୍ତି ସେ ତ କହିନାହାନ୍ତି, ମହିଳା ସିଙ୍ଗରଙ୍କ କଥା କହିଛନ୍ତି, କିନ୍ତୁ ମ୍ୟାନେଜରଙ୍କ ଉପରେ ଆରୋପ। ସୁମନ୍ତ,
ଆପଣ ଦେଖିବେ ଯେତେବେଳେ ନିଜେ ସ୍ଥିତ ପଟ୍ଟନାୟକ ଅର୍ପିତାଙ୍କ ଭାଷାକୁ ଲେଖିଛନ୍ତି ବା ଅର୍ପିତା ନିଜେ କହିନାହାନ୍ତି ଗଣମାଧ୍ୟମରେ, ନିଜର କଥାକୁ ଅନ୍ୟ ଜଣଙ୍କ ମୁହଁରେ କୁହାଇଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ଯେଉଁ ବିବାଦ ଆସିଛି ସେଥିରୁ ମୁକୁଳିବା ପାଇଁ ଗୋଟେ ପ୍ରୟାସ କରାଯାଇଛି। କିନ୍ତୁ କଥା ହେଉଛି ହ୍ୟୁମାନ ସାଗର ଚାଲି ଯାଇଛନ୍ତି, କିନ୍ତୁ ଦିନକୁ ଦିନ ରୋଚକପୂର୍ଣ୍ଣ ଖବର ଆସୁଛି ସାମ୍ନାକୁ।
ଇଏ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ସେ ଦୁଇଟି ଖବର ଆମେ ଆପଣଙ୍କୁ ଦେଖାଉଛୁ କି ହ୍ୟୁମାନ ସାଗରଙ୍କ ମୃତ୍ୟୁ କିଭଳି ହେଲା, ଏଥିପାଇଁ ଦାୟୀ କିଏ, ଅନେକ ପ୍ରଶ୍ନ ଆସୁଛି। ସେ ଭିତରେ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ ସିଧାସଳଖ ସାମ୍ନାକୁ ନ ଆସିଲେ ବି ଫିଲ୍ମ ପ୍ରଯୋଜକ, ନିର୍ଦ୍ଦେଶକ ତଥା ଗୀତିକାର ସ୍ଥିତ ପଟ୍ଟନାୟକଙ୍କ ଜରିଆରେ ମୁହଁ ଖୋଲିଛନ୍ତି ଏବଂ ଯାହା ସ୍ଥିତ ପଟ୍ଟନାୟକ ତାଙ୍କ ଫେସବୁକ୍ ପୋଷ୍ଟ ଆମେ ଯାହା ଟିଭି ସ୍କ୍ରିନ୍ରେ ଆପଣଙ୍କ ପାଖରେ ରଖୁଛୁ, ସେ ସେୟା ଲେଖିଛନ୍ତି କି ହ୍ୟୁମାନ ଜଣେ ବଡ଼ ସହଯୋଗୀ ଏବଂ ଭଲ ବନ୍ଧୁ ଥିଲେ ଏବଂ ସିନିୟର କଲିଗ ଥିଲେ, ଜଣେ ଭଲ ବନ୍ଧୁ ଥିଲେ। ହ୍ୟୁମାନଙ୍କ ଭଳି ସିଙ୍ଗର ଶତାବ୍ଦୀରେ ଥରେ ଆସିପାରିବେନି। ଆମେ ପୁଣି ସୁମନ୍ତଙ୍କ ପାଖକୁ ଫେରିବା। ସୁମନ୍ତ, ସେ ବଡ଼ କଥା କି ଦୁଇ ପଟେ ଟାର୍ଗେଟ କରାଯାଇଛି ଏବଂ ଅର୍ପିତା ତାଙ୍କର ପରୋକ୍ଷରେ ସଫେଇ ଦେଇଛନ୍ତି ଏବଂ ସେପଟେ ଟୁଟୁ ନାୟକ ଟାର୍ଗେଟ କରିଛନ୍ତି ମ୍ୟାନେଜର ଏବଂ ଗାୟକ।
ଯଦି ଆପଣ ଦେଖିବେ ଯେତେବେଳେ ଟୁଟୁ ନାୟକ ପୂର୍ବରୁ ଅନେକ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି, ସେ ଖୋଲାଖୋଲି ଆଜି ମୁହଁ ମଧ୍ୟ ଖୋଲିଛନ୍ତି ଯେ କିଭଳି ଭାବରେ ତାଙ୍କର ସିଧାସଳଖ ନିଶାନା ହେଉଛି ଦିନେଶକୁ। ଯେତେବେଳେ ଦିନେଶ ମ୍ୟାନେଜର ଥିଲେ, ଅସୁସ୍ଥ ଅଛନ୍ତି ନିଜେ ହ୍ୟୁମାନ ସାଗର, ଡାକ୍ତର ମନା କରିଛନ୍ତି, ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ ସବୁଯାକ ଟଙ୍କା ପପୁ ବା ଦିନେଶ ରଖୁଥିଲେ ଏବଂ ଏ ମୃତ୍ୟୁ ପଛରେ ତାଙ୍କର ହାତ ରହିଛି। ଯଦିଓ ସେ ମହିଳା ସିଙ୍ଗରଙ୍କ ନାଁ ନେଇନାହାନ୍ତି, କିନ୍ତୁ ଗୋଟେ ଇଙ୍ଗିତ ମଧ୍ୟ ମହିଳା ସିଙ୍ଗରଙ୍କ ପ୍ରତି ସେ ଆକ୍ଷେପ କରିଛନ୍ତି। କିନ୍ତୁ କଥା ହେଉଛି, ଯେତେବେଳେ ହ୍ୟୁମାନଙ୍କ ମା ଗୋଟିଏ କଥା କହିଛନ୍ତି ଯେ ସେଇ କଥା ସହିତ ସ୍ୱର ମିଳାଇଛନ୍ତି ସଞ୍ଜୟ ନାୟକ ବା ଟୁଟୁ ନାୟକ, ଏବଂ ସେପଟେ ତାଙ୍କ ଦାଦା ମୁହଁ ଖୋଲିଛନ୍ତି ଯେ ପ୍ରପର ଇନକ୍ୱାରି କରାଯାଉ, ଯେ ଦୋଷୀ ତା ବିରୁଦ୍ଧରେ ପ୍ରପର ଆକ୍ସନ୍ ନିଆଯାଉ। ଆଜି ଯେତେବେଳେ ସିଭିଲ୍ ସୋସାଇଟି ହୋମ୍ ଡିପାର୍ଟମେଣ୍ଟ ଅଧୀନରେ ଦାବି, ହୋମ୍ ଡିପାର୍ଟମେଣ୍ଟ ପାଖକୁ ଲେଟର ଲେଖିଛି ଏବଂ ଅବଗତ କରାଇଛି କି ଗଣମାଧ୍ୟମକୁ ଯେ ଯେଉଁଭଳି ଭାବରେ ହ୍ୟୁମାନ ସାଗରଙ୍କୁ ପୁରା ତଳିତଳାନ୍ତ କରିଦିଆଗଲା, ତାଙ୍କର ଅସୁସ୍ଥତା ସତ୍ତ୍ୱେ ମଧ୍ୟ ତାଙ୍କୁ ପ୍ରୋଗ୍ରାମକୁ ନିଆଗଲା, ସେ ଅନଇଜି ଫିଲ୍ କରୁଥିଲେ, ତେଣୁ ବାଧ୍ୟ କରିକି ତାଙ୍କୁ ମଧ୍ୟ ପ୍ରୋଗ୍ରାମରେ ସାମିଲ କରିଦିଆଗଲା। ତେଣୁ ୟା ପଛରେ ଗୋଟେ ବଡ଼ ଧରଣର ଷଡ଼ଯନ୍ତ୍ର ଅଛି ବୋଲି ସେଭଳି ଗୋଟେ ଗନ୍ଧ ବାରିଛି ସିଭିଲ୍ ସୋସାଇଟି। ତେଣୁ ସେମାନେ ମଧ୍ୟ ଦାବି କରିଛନ୍ତି ଯେ ପ୍ରପର ଇନକ୍ୱାରି ହେଉ, ଯିଏ ବି ଦୋଷୀ ଥାଉ ତାଙ୍କୁ ଗିରଫ କରାଯାଉ। କିନ୍ତୁ ଏପଟେ ଆପଣ ଜାଣିଛନ୍ତି ଅର୍ପିତାଙ୍କର କଥାକୁ ବା ଅର୍ପିତା ନିଜେ କହିନାହାନ୍ତି, ଗଣମାଧ୍ୟମରେ ଏଯାଏଁ ମୁହଁ ଖୋଲିନାହାନ୍ତି, କିନ୍ତୁ ତାଙ୍କର ନିଜର କଥାକୁ ସେ ସ୍ଥିତ ପଟ୍ଟନାୟକଙ୍କ ମୁହଁରେ କୁହାଇଛନ୍ତି ଯେ ଜଣେ ଯିଏ ଷ୍ଟେଜ୍ ଶୋ କରୁଛି, ଯିଏ ଜଜ୍ ହେଉଛି ଏବଂ ଯିଏ ଗୀତ ବୋଲୁଛି, ତେଣୁ ତାଙ୍କ ପାଇଁ
ସେଇ କଥା ସୁମନ୍ତ, ଆମେ ଯଦି ତାଙ୍କ କଥା କହିବା, ଅର୍ପିତାଙ୍କ କଥା କହିବା, ଯେମିତି କିଛି ଦିନ ବା କିଛି ବର୍ଷ ପୂର୍ବେ ଯେମିତି ସୁଶାନ୍ତ ସିଂ ରାଜପୁତଙ୍କ କେସ୍ରେ ରିୟା ଚକ୍ରବର୍ତ୍ତୀଙ୍କୁ ସେଇ ଟାଇମ୍ରେ ଅଭିଯୋଗ ଲଗାଗଲେ ୟାଙ୍କ ହାତ ରହିଛି, ପରେ ସିବିଆଇ କ୍ଲିନ୍ ଚିଟ୍ ଦେଇଛି। ତ ଏ ଜାଗାରେ ମଧ୍ୟ ତଦନ୍ତ ହେବା ଦରକାର। ଏବଂ ସେ ଯେଉଁ କଥା ପରୋକ୍ଷରେ କହିଛନ୍ତି କି ସେ ଗୋଟେ ଶୋରୁ 80,000 90,000 ଇନକମ୍ କରୁଥିଲେ, ମ୍ୟୁଜିକ୍ ଭିଡ଼ିଓରୁ 7-8 ହଜାର କରୁଥିଲେ, ତ ସେ ହିସାବରେ ସେ 20 ଲକ୍ଷର ଗାଡ଼ି ଚଢ଼ିପାରିବେ ନା ନାହିଁ, 21,000 ତାଙ୍କର ଯେଉଁ ମେଣ୍ଟେନାନ୍ସ ବା ଭଡ଼ା ଘର ରହିଛି, ତ ଏସବୁ ଭିତରେ ଗୋଟେ ସେ ସଫେଇ ଦେଇଛନ୍ତି।
ନା, ଏ ସଫେଇରେ କୌଣସି ଦ୍ୱିମତ କେହି ହେବେନି, କାରଣ ଯିଏ ଷ୍ଟେଜ୍ ଶୋ କରୁଛି, ଯିଏ ସିଙ୍ଗର ରହିଛି ଏବଂ ଯିଏ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରୁଛି, ବିଭିନ୍ନ ସେଲିବ୍ରିଟି କାର୍ଯ୍ୟକ୍ରମ କରୁଛି, ତେଣୁ ତାଙ୍କ ପାଇଁ 20 ଲକ୍ଷ ଟଙ୍କାର ଗାଡ଼ି କିମ୍ବା 21 ଲକ୍ଷ ଟଙ୍କା ଭଡ଼ା ଦେବା କିଛି ଅସୁବିଧା ନାହିଁ।
ହୁଁ ହୁଁ ହୁଁ
କିନ୍ତୁ କଥା ହେଉଛି ଯେଉଁ ଲିଙ୍କଟା ତାଙ୍କ ମା ଯେଉଁ କଥା ଆରୋପ ଆଣିଛନ୍ତି, ତାଙ୍କ ମା ଯେଉଁ ଅର୍ପିତାଙ୍କର ନାଁ ନେଇଛନ୍ତି, ତେଣୁ ତାହା ମଧ୍ୟ ଗୋଟେ ସନ୍ଦେହ ଘରେ ରଖୁଛି, କାରଣ ମା ହେଉଛନ୍ତି ତାଙ୍କ ପୁଅର ଗୋଟେ ଶେଷ ସନ୍ତକ ଥିଲେ ହ୍ୟୁମାନ ସାଗର।
ହୁଁ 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 ହୁଁ
ତେଣୁ ସେ ଦୃଷ୍ଟିକୋଣରୁ ମଧ୍ୟ ତାଙ୍କ ମାଙ୍କ ବୟାନକୁ ଭିତ୍ତି କଲେ ଅନେକ କଥା ସାମ୍ନାକୁ ଆସୁଛି। କିନ୍ତୁ ଅପରପକ୍ଷରେ ଟୁଟୁ ନାୟକ ଏବଂ ସେପଟେ ଯଦି ଆପଣ ଦେଖିବେ ତାଙ୍କ ଦାଦା, ହ୍ୟୁମାନଙ୍କ ଦାଦା, ଏବଂ ଅନ୍ୟପଟେ ଆପଣ ଦେଖିବେ ସିଭିଲ୍ ସୋସାଇଟି, ଇଏ ମଧ୍ୟ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖୁଛନ୍ତି ଯେ ସିଧାସଳଖ ନିଶାନା କରୁଛନ୍ତି ଯେ ପ୍ରପର ଇନକ୍ୱାରି ହେଉ, ତାଙ୍କ ପୁଅର ମୃତ୍ୟୁ ପଛରେ ବା ହ୍ୟୁମାନଙ୍କ ମୃତ୍ୟୁ ପଛରେ ଗୋଟେ ବଡ଼ ଧରଣର ଷଡ଼ଯନ୍ତ୍ର ରହିଛି। ତେଣୁ ଯିଏ ବି ଥାଉ ନା କାହିଁକି ଏଥିରେ, ସେ ଦିନେଶ ହୁଅନ୍ତୁ କିମ୍ବା ଆଉ କିଏ ଥାଆନ୍ତୁ କି ମହିଳା ସିଙ୍ଗର କିଏ ଥାଆନ୍ତୁ କିମ୍ବା ଆଉ ଜଣେ ଯେଉଁ ଦିନେଶଙ୍କର ସହଯୋଗୀ ସେ ବି ଥାଆନ୍ତୁ, ତେଣୁ ସେମାନେ ସ୍କାନରକୁ ଆସିବା ଉଚିତ। ବାକି ଆଉ ଦ୍ୱିତୀୟ କଥା ହେଉଛି ଟଙ୍କାର କଥା। ଟୁଟୁ ନାୟକ ଯେଉଁ ଟଙ୍କା କଥାଟି କହିଛନ୍ତି ଯେ ସବୁଯାକ ଟଙ୍କା ଯେ,
ସୁନା ଅଣ୍ଡାର କଥା କହିଛନ୍ତି ସେମାନେ, ହ୍ୟୁମାନ ସାଗର ଗୋଟେ ସୁନା ଅଣ୍ଡା ଦେଲା କୁକୁଡ଼ା ଭାବୁଥିଲେ।
ହଁ, ସେ ନିଜେ କହିଛନ୍ତି ଯେ ହ୍ୟୁମାନ ଜଣେ ସୁନା ଅଣ୍ଡା ଦିଆ କୁକୁଡ଼ା।
ହୁଁ
ତେଣୁ ସେଇ କଥାକୁ ଭିତ୍ତି କରିକିରି ବର୍ତ୍ତମାନ ଜୋରଦାର ଗୋଟେ ଆଟାକ୍ କରାଯାଉଛି ଯେ କିଭଳି ଭାବରେ ଗୋଟେ ଦିନେଶ ଇଏ ପଛରେ ଗୋଟେ ବଡ଼ ଖଳନାୟକ ଥିଲେ ବୋଲି ନିଜେ ସ୍ୱୀକାର କରିଛନ୍ତି ବା ନିଜେ ଗୋଟେ ଅଭିଯୋଗ ଆଣିଛନ୍ତି ଟୁଟୁ ନାୟକ।
ନିଶ୍ଚିତ ଭାବରେ। ଏବଂ ଆଉ ଯେଉଁ କଥା କହିଛନ୍ତି ଏବଂ ଯାହା ସ୍ଥିତ ପଟ୍ଟନାୟକ ଫେସବୁକ୍ ପୋଷ୍ଟ ଆମେ ଯାହା ଟିଭି ସ୍କ୍ରିନ୍ରେ ଆପଣଙ୍କ ପାଖରେ ରଖୁଛୁ, ସେ ସେୟା ଲେଖିଛନ୍ତି କି ହ୍ୟୁମାନ ଜଣେ ବଡ଼ ସହଯୋଗୀ ଏବଂ ଭଲ ବନ୍ଧୁ ଥିଲେ ଏବଂ ସିନିୟର କଲିଗ ଥିଲେ, ଜଣେ ଭଲ ବନ୍ଧୁ ଥିଲେ, ହ୍ୟୁମାନଙ୍କ ଭଳି ସିଙ୍ଗର ଶତାବ୍ଦୀରେ ଥରେ ଆସିପାରିବେନି। ଆମେ ପୁଣି ସୁମନ୍ତଙ୍କ ପାଖକୁ ଫେରିବା। ସୁମନ୍ତ, ସେ ବଡ଼ କଥା କି ଦୁଇ ପଟେ ଟାର୍ଗେଟ କରାଯାଇଛି ଏବଂ ଅର୍ପିତା ତାଙ୍କର ପରୋକ୍ଷରେ ସଫେଇ ଦେଇଛନ୍ତି ଏବଂ ସେପଟେ ଟୁଟୁ ନାୟକ ଟାର୍ଗେଟ କରିଛନ୍ତି ମ୍ୟାନେଜର ଏବଂ ଗାୟକଙ୍କୁ।
ଯଦି ଆପଣ ଦେଖିବେ, ଯେତେବେଳେ ଟୁଟୁ ନାୟକ ପୂର୍ବରୁ ଅନେକ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି, ସେ ଖୋଲାଖୋଲି ଆଜି ମୁହଁ ମଧ୍ୟ ଖୋଲିଛନ୍ତି ଯେ କିଭଳି ଭାବରେ ତାଙ୍କର ସିଧାସଳଖ ନିଶାନା ହେଉଛି ଦିନେଶକୁ। ଯେତେବେଳେ ଦିନେଶ ମ୍ୟାନେଜର ଥିଲେ, ଅସୁସ୍ଥ ଅଛନ୍ତି ନିଜେ ହ୍ୟୁମାନ ସାଗର, ଡାକ୍ତର ମନା କରିଛନ୍ତି, ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ ସବୁଯାକ ଟଙ୍କା ପପୁ ବା ଦିନେଶ ରଖୁଥିଲେ ଏବଂ ଏ ମୃତ୍ୟୁ ପଛରେ ତାଙ୍କର ହାତ ରହିଛି। ଯଦିଓ ସେ ମହିଳା ସିଙ୍ଗରଙ୍କ ନାଁ ନେଇନାହାନ୍ତି, କିନ୍ତୁ ଗୋଟେ ଇଙ୍ଗିତ ମଧ୍ୟ ମହିଳା ସିଙ୍ଗରଙ୍କ ପ୍ରତି ସେ ଆକ୍ଷେପ କରିଛନ୍ତି। କିନ୍ତୁ କଥା ହେଉଛି, ଯେତେବେଳେ ହ୍ୟୁମାନଙ୍କ ମା ଗୋଟିଏ କଥା କହିଛନ୍ତି ଯେ ସେଇ କଥା ସହିତ ସ୍ୱର ମିଳାଇଛନ୍ତି ସଞ୍ଜୟ ନାୟକ ବା ଟୁଟୁ ନାୟକ, ଏବଂ ସେପଟେ ତାଙ୍କ ଦାଦା ମୁହଁ ଖୋଲିଛନ୍ତି ଯେ ପ୍ରପର ଇନକ୍ୱାରି କରାଯାଉ, ଯେ ଦୋଷୀ ତା ବିରୁଦ୍ଧରେ ପ୍ରପର ଆକ୍ସନ୍ ନିଆଯାଉ। ଆଜି ଯେତେବେଳେ ସିଭିଲ୍ ସୋସାଇଟି ହୋମ୍ ଡିପାର୍ଟମେଣ୍ଟ ଅଧୀନରେ ଦାବି, ହୋମ୍ ଡିପାର୍ଟମେଣ୍ଟ ପାଖକୁ ଲେଟର ଲେଖିଛି ଏବଂ ଅବଗତ କରାଇଛି କି ଗଣମାଧ୍ୟମକୁ ଯେ ଯେଉଁଭଳି ଭାବରେ ହ୍ୟୁମାନ ସାଗରଙ୍କୁ ପୁରା ତଳିତଳାନ୍ତ କରିଦିଆଗଲା, ତାଙ୍କର ଅସୁସ୍ଥତା ସତ୍ତ୍ୱେ ମଧ୍ୟ ତାଙ୍କୁ ପ୍ରୋଗ୍ରାମକୁ ନିଆଗଲା। ସେ ଅନଇଜି ଫିଲ୍ କରୁଥିଲେ, ତେଣୁ ବାଧ୍ୟ କରିକି ତାଙ୍କୁ ମଧ୍ୟ ପ୍ରୋଗ୍ରାମରେ ସାମିଲ କରିଦିଆଗଲା। ତେଣୁ ୟା ପଛରେ ଗୋଟେ ବଡ଼ ଧରଣର ଷଡ଼ଯନ୍ତ୍ର ଅଛି ବୋଲି ସେଭଳି ଗୋଟେ ଗନ୍ଧ ବାରିଛି ସିଭିଲ୍ ସୋସାଇଟି। ତେଣୁ ସେମାନେ ମଧ୍ୟ ଦାବି କରିଛନ୍ତି ଯେ ପ୍ରପର ଇନକ୍ୱାରି ହେଉ, ଯିଏ ବି ଦୋଷୀ ଥାଉ ତାଙ୍କୁ ଗିରଫ କରାଯାଉ। କିନ୍ତୁ ଏପଟେ ଆପଣ ଜାଣିଛନ୍ତି ଅର୍ପିତାଙ୍କର କଥାକୁ ବା ଅର୍ପିତା ନିଜେ କହିନାହାନ୍ତି, ଗଣମାଧ୍ୟମରେ ଏଯାଏଁ ମୁହଁ ଖୋଲିନାହାନ୍ତି, କିନ୍ତୁ ତାଙ୍କର ନିଜର କଥାକୁ ସେ ସ୍ଥିତ ପଟ୍ଟନାୟକଙ୍କ ମୁହଁରେ କୁହାଇଛନ୍ତି ଯେ ଜଣେ ଯିଏ ଷ୍ଟେଜ୍ ଶୋ କରୁଛି, ଯିଏ ଜଜ୍ ହେଉଛି ଏବଂ ଯିଏ ଗୀତ ବୋଲୁଛି, ତେଣୁ ତାଙ୍କ ପାଇଁ
ସେଇ କଥା ସୁମନ୍ତ, ଆମେ ଯଦି ତାଙ୍କ କଥା କହିବା, ଅର୍ପିତାଙ୍କ କଥା କହିବା, ଯେମିତି କିଛି ଦିନ ବା କିଛି ବର୍ଷ ପୂର୍ବେ ଯେମିତି ସୁଶାନ୍ତ ସିଂ ରାଜପୁତଙ୍କ କେସ୍ରେ ରିୟା ଚକ୍ରବର୍ତ୍ତୀଙ୍କୁ ସେଇ ଟାଇମ୍ରେ ଅଭିଯୋଗ ଲଗାଗଲେ ୟାଙ୍କ ହାତ ରହିଛି, ପରେ ସିବିଆଇ କ୍ଲିନ୍ ଚିଟ୍ ଦେଇଛି। ତ ଏ ଜାଗାରେ ମଧ୍ୟ ତଦନ୍ତ ହେବା ଦରକାର। ଏବଂ ସେ ଯେଉଁ କଥା ପରୋକ୍ଷରେ କହିଛନ୍ତି କି ସେ ଗୋଟେ ଶୋରୁ 80,000 90,000 ଇନକମ୍ କରୁଥିଲେ, ମ୍ୟୁଜିକ୍ ଭିଡ଼ିଓରୁ 7-8 ହଜାର କରୁଥିଲେ, ତ ସେ ହିସାବରେ ସେ 20 ଲକ୍ଷର ଗାଡ଼ି ଚଢ଼ିପାରିବେ ନା ନାହିଁ, 21,000 ତାଙ୍କର ଯେଉଁ ମେଣ୍ଟେନାନ୍ସ ବା ଭଡ଼ା ଘର ରହିଛି, ତ ଏସବୁ ଭିତରେ ଗୋଟେ ସେ ସଫେଇ ଦେଇଛନ୍ତି।
ନା, ଏ ସଫେଇରେ କୌଣସି ଦ୍ୱିମତ କେହି ହେବେନି, କାରଣ ଯିଏ ଷ୍ଟେଜ୍ ଶୋ କରୁଛି, ଯିଏ ସିଙ୍ଗର ରହିଛି ଏବଂ ଯିଏ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରୁଛି, ବିଭିନ୍ନ ସେଲିବ୍ରିଟି କାର୍ଯ୍ୟକ୍ରମ କରୁଛି, ତେଣୁ ତାଙ୍କ ପାଇଁ 20 ଲକ୍ଷ ଟଙ୍କାର ଗାଡ଼ି କିମ୍ବା 21 ଲକ୍ଷ ଟଙ୍କା ଭଡ଼ା ଦେବା କିଛି ଅସୁବିଧା ନାହିଁ।
ହୁଁ ହୁଁ ହୁଁ
କିନ୍ତୁ କଥା ହେଉଛି ଯେଉଁ ଲିଙ୍କଟା ତାଙ୍କ ମା ଯେଉଁ କଥା ଆରୋପ ଆଣିଛନ୍ତି, ତାଙ୍କ ମା ଯେଉଁ ଅର୍ପିତାଙ୍କର ନାଁ ନେଇଛନ୍ତି, ତେଣୁ ତାହା ମଧ୍ୟ ଗୋଟେ ସନ୍ଦେହ ଘରେ ରଖୁଛି।
ହୁଁ ହୁଁ
କାରଣ ମା ହେଉଛନ୍ତି ତାଙ୍କ ପୁଅର ଗୋଟେ ଶେଷ ସନ୍ତକ ଥିଲେ ହ୍ୟୁମାନ ସାଗର।
ହୁଁ ହୁଁ
ତେଣୁ ସେ ଦୃଷ୍ଟିକୋଣରୁ ମଧ୍ୟ ତାଙ୍କ ମାଆଙ୍କ ବୟାନକୁ ଭିତ୍ତି କଲେ ଅନେକ କଥା ସାମ୍ନାକୁ ଆସୁଛି। କିନ୍ତୁ ଅପରପକ୍ଷରେ ଟୁଟୁ ନାୟକ ଏବଂ ସେପଟେ ଯଦି ଆପଣ ଦେଖିବେ ତାଙ୍କ ଦାଦା, ହ୍ୟୁମାନଙ୍କ ଦାଦା, ଏବଂ ଅନ୍ୟପଟେ ଆପଣ ଦେଖିବେ ସିଭିଲ୍ ସୋସାଇଟି, ଇଏ ମଧ୍ୟ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖୁଛନ୍ତି ଯେ ସିଧାସଳଖ ନିଶାନା କରୁଛନ୍ତି ଯେ ପ୍ରପର ଇନକ୍ୱାରି ହେଉ, ତାଙ୍କ ପୁଅର ମୃତ୍ୟୁ ପଛରେ ବା ହ୍ୟୁମାନଙ୍କ ମୃତ୍ୟୁ ପଛରେ ଗୋଟେ ବଡ଼ ଧରଣର ଷଡ଼ଯନ୍ତ୍ର ରହିଛି। ତେଣୁ ଯିଏ ବି ଥାଉ ନା କାହିଁକି ଏଥିରେ, ସେ ଦିନେଶ ହୁଅନ୍ତୁ କିମ୍ବା ଆଉ କିଏ ଥାଆନ୍ତୁ କି ମହିଳା ସିଙ୍ଗର କିଏ ଥାଆନ୍ତୁ କିମ୍ବା ଆଉ ଜଣେ ଯେଉଁ ଦିନେଶଙ୍କର ସହଯୋଗୀ ସେ ବି ଥାଆନ୍ତୁ, ତେଣୁ ସେମାନେ ସ୍କାନରକୁ ଆସିବା ଉଚିତ। ବାକି ଆଉ ଦ୍ୱିତୀୟ କଥା ହେଉଛି ଟଙ୍କାର କଥା। ଟୁଟୁ ନାୟକ ଯେଉଁ ଟଙ୍କା କଥାଟି କହିଛନ୍ତି ଯେ ସବୁଯାକ ଟଙ୍କା ଯେ
ସୁନା ଅଣ୍ଡାର କଥା କହିଛନ୍ତି ସେମାନେ, ହ୍ୟୁମାନ ସାଗର ଗୋଟେ ସୁନା ଅଣ୍ଡା ଦେଲା କୁକୁଡ଼ା ଭାବୁଥିଲେ।
ହଁ, ସେ ନିଜେ କହିଛନ୍ତି ଯେ ହ୍ୟୁମାନ ଜଣେ ସୁନା ଅଣ୍ଡା ଦିଆ କୁକୁଡ଼ା।
ହୁଁ
ତେଣୁ ସେଇ କଥାକୁ ଭିତ୍ତି କରିକିରି ବର୍ତ୍ତମାନ ଜୋରଦାର ଗୋଟେ ଆଟାକ୍ କରାଯାଉଛି ଯେ କିଭଳି ଭାବରେ ଗୋଟେ ଦିନେଶ ଇଏ ପଛରେ ଗୋଟେ ବଡ଼ ଖଳନାୟକ ଥିଲେ ବୋଲି ନିଜେ ସ୍ୱୀକାର କରିଛନ୍ତି ବା ନିଜେ ଗୋଟେ ଅଭିଯୋଗ ଆଣିଛନ୍ତି ଟୁଟୁ ନାୟକ।
ନିଶ୍ଚିତ ଭାବରେ। ଏବଂ ଆଉ ଯେଉଁ କଥା ଆମେ ଯେଉଁ ଟୁଟୁନାଙ୍କ କଥା ସୁମନ୍ତ କହୁଛେ, ସେ ମଧ୍ୟ ଓଲିଉଡ ଇଣ୍ଡଷ୍ଟ୍ରିର ମୁରବୀ ରହିଛନ୍ତି, ସେ ଜାଣିଛନ୍ତି ଗୋଟେ ଶୋ କଲେ କାହା ପାଖକୁ ଟଙ୍କା ଯିବା କଥା। ଏବଂ ବଡ଼ କଥା, ଯେତେବେଳେ ହ୍ୟୁମାନ ସାଗର ଅସୁସ୍ଥ ଥିଲେ ତାଙ୍କ ପାଖରୁ କାହିଁକି ଆଡ଼ଭାନ୍ସ ନିଆଯାଉଥିଲା? ସେମାନେ ଯଦି କରିପାରିନଥାନ୍ତେ ଷ୍ଟେଜ୍ ଶୋ, ତାହେଲେ ଆଡ଼ଭାନ୍ସ କାହିଁକି ମ୍ୟାନେଜର ନେଉଥିଲେ? ଇଏ ଗୋଟେ ଗମ୍ଭୀର ଅଭିଯୋଗ।
ହ୍ୟୁମାନଙ୍କ ପାଖରେ ଯେଉଁ ଭିଡ଼ ଲମ୍ବୁଥିଲା, ଯେତେବେଳେ ସେ ବିଭିନ୍ନ ଯାଉଥିଲେ ଗୀତ ବୋଲିବା ପାଇଁ, ଗୀତ ବୋଲିବା ସେଣ୍ଟର ପାଖରେ ବା ଯେଉଁ ମ୍ୟୁଜିକ୍ ସେଣ୍ଟର ପାଖରେ କେମିତି ଲୋକଙ୍କର ଲମ୍ବା ଲାଇନ୍ ଲାଗୁଥିଲା, ଆଉ ତାକୁ ପଚାରୁଥିଲେ ହ୍ୟୁମାନଙ୍କୁ କେଉଁମାନେ ଆସିଛନ୍ତି ନା ମାସେ 2 ମାସେ ବା 15 ଦିନ ଆଗରୁ, 2 ମାସ ଆଗରୁ ଆଡ଼ଭାନ୍ସ ଦେବା ପାଇଁ ଲୋକ ଆସିଛନ୍ତି ଏବଂ ବୁକିଂ ହେଉଥିଲା ଏବଂ ଟଙ୍କା ରଖୁଥିଲେ ଦିନେଶ। ତେଣୁ ସେଇ କଥାରୁ ଜଣାପଡ଼ୁଛି ଯେତେବେଳେ ଅନ୍ୟାନ୍ୟ ସିଙ୍ଗରମାନେ ଉପସ୍ଥାପନ କରିଛନ୍ତି ତାଙ୍କର ମତକୁ ଯେ ହ୍ୟୁମାନଙ୍କର ଡିମାଣ୍ଡ କେତେ ଥିଲା। ତେଣୁ ଯଦି ଆପଣ ଦେଖିବେ ମୋଟାମୋଟି ଭାବରେ ଯେ କିଭଳି ଭାବରେ ହ୍ୟୁମାନକୁ ବ୍ୟବହାର କରାଯାଉଥିଲା, ଡକ୍ଟର ମନା କରିଛନ୍ତି ଯେ ଶୋ କରିପାରିବେ ନାହିଁ, ନାଇଟ୍ ଇଭେଣ୍ଟକୁ ଯିବେ ନାହିଁ ଏବଂ ଶରୀର ଅସୁସ୍ଥ ରହିଛି, ସଂକ୍ରମଣ ଧୀରେ ଧୀରେ ବଢ଼ୁଛି, ତେଣୁ ଏଥିରୁ ମୁକୁଳିବାକୁ ହେଲେ ରେଷ୍ଟ ଦରକାର ଆଉ ପ୍ରପର ମେଡ଼ିସିନ ମଧ୍ୟ ଖାଇବା ଦରକାର। ତେଣୁ ସେଥିପାଇଁ ରେଷ୍ଟର ଆବଶ୍ୟକତା ଅଛି। ତେଣୁ ରେଷ୍ଟ ନ ନେଇ ତେଣୁ ସେ ମଞ୍ଚକୁ ଯିବା ଏବଂ ସେଠି ସେ ଅନଇଜି ଫିଲ୍ କରିବା, ମଞ୍ଚରେ ମଧ୍ୟ ଅନ୍ୟମାନଙ୍କୁ କହିବା ମୋତେ ଭଲ ଲାଗୁନି, ହାଇ ବ୍ଲଡ଼ ପ୍ରେସର ରହିଛି, ତେଣୁ ତା ସତ୍ତ୍ୱେ ମଧ୍ୟ ତାଙ୍କୁ ଯେଉଁଭଳି ଭାବରେ ପ୍ରୋଗ୍ରାମକୁ ନିଆଯାଉଥିଲା, ଗୋଟେ ଲାଗୁଥିଲା କି ଗୋଟେ ବାଧ୍ୟ ବାଧକତାରେ ଚାପରେ ବଶବର୍ତ୍ତୀ ହୋଇକରି ହ୍ୟୁମାନ ଯାଉଛନ୍ତି। ତେଣୁ ଯେଉଁ କଥାକୁ ଭିତ୍ତି କରି କରି ତାଙ୍କ ମାଆଙ୍କ କଥା କୁହନ୍ତୁ, ଟୁଟୁ ନାୟକଙ୍କ କଥା କୁହନ୍ତୁ, ଦାଦାଙ୍କ କଥା କୁହନ୍ତୁ, ଆଜି ସିଭିଲ୍ ସୋସାଇଟି ଯେଉଁ କଥାଟି କହିଲା, ତେଣୁ ଇଏ ସବୁ ଗୋଟିଏ ମୂଳର କଥା ରହିଛି ଯେ ହ୍ୟୁମାନଙ୍କୁ ଚାପରେ ରଖାଯାଇଥିଲା, ଅଧିକ ପ୍ରୋଗ୍ରାମରୁ ଅଧିକ ପ୍ରୋଗ୍ରାମରେ ତାଙ୍କୁ ଆଡ଼୍ କରିଦିଆଯାଉଥିଲା ଏବଂ ହ୍ୟୁମାନଙ୍କୁ ଜବରଦସ୍ତ କରିକି ନିଆଯାଉଥିଲା ପ୍ରୋଗ୍ରାମ କରିବା ପାଇଁ। ତେଣୁ ଇଏ ମଧ୍ୟ ଗୋଟେ ପ୍ରକାର ଇନକ୍ୱାରି ସାପେକ୍ଷ। କିନ୍ତୁ ସମସ୍ତେ ଦାବି କରୁଛନ୍ତି ଯେ ତଦନ୍ତ କରିବା ପାଇଁ ବିଭିନ୍ନ ଜାଗାରେ ଏଫଆଇଆର୍ ହେଇଛି। ଏବେ ବର୍ତ୍ତମାନ ଜଣାପଡ଼ିବ ଯେ ପୋଲିସ କେବେ ଡାକୁଛି ହ୍ୟୁମାନଙ୍କୁ, ଯେଉଁମାନେ ବିଭିନ୍ନ ଆରୋପ ଆଣିଛନ୍ତି, ଅଭିଯୋଗ ଆଣିଛନ୍ତି, ପ୍ରପର ଇନକ୍ୱାରି କରିବା ପାଇଁ। ସବୁଠୁ ବଡ଼ କଥା ହେଉଛି ସଞ୍ଜୟ ନାୟକଙ୍କ କଥା ଆପଣ ଯେଉଁ ପଚାରୁଥିଲେ, ସେ କେବଳ ପ୍ରଯୋଜକ ନୁହନ୍ତି, ସେ ଜଣେ ଭଲ ଇଭେଣ୍ଟ ମ୍ୟାନେଜ୍ କରିବାରେ ସେ ମାହିର ଜଣେ।
କାରଣ ଫିଲ୍ମ ଚାଲିବା, ସଙ୍ଗୀତକୁ ଡାକିବା, ସଙ୍ଗୀତଜ୍ଞମାନଙ୍କୁ ଡାକିବା, ସଙ୍ଗୀତ ବୋଲେଇବା, ତେଣୁ ସବୁ ପ୍ରକାର ଅଭିଜ୍ଞତା ତାଙ୍କ ପାଖରେ ଅଛି। ତେଣୁ ସେଥିପାଇଁ ସେ ବିଭିନ୍ନ ପ୍ରକାର କଥାକୁ ଭିତ୍ତି କରିକିରି ସିଧାସଳଖ ସେ ମହିଳା ସିଙ୍ଗରଙ୍କୁ ଏବଂ ଏପଟେ ମଧ୍ୟ ଦିନେଶକୁ ସିଧାସଳଖ ଟାର୍ଗେଟ୍ କରିଛନ୍ତି। କିନ୍ତୁ ଏହାରି ଭିତରେ ଆପଣ ଜାଣିଛନ୍ତି, ଯେତେବେଳେ ଆପଣ ଗୋଟିଏ ଏକ୍ଜାମ୍ପଲ୍ ଦେଉଥିଲେ ଯେ ବଲିଉଡ଼ରେ କିଭଳି ଭାବରେ ଅଭିନେତାଙ୍କର ଦେହାନ୍ତ ହେଲା, ରିୟାକୁ ଦାୟୀ କରାଗଲା, ତେଣୁ ଅନୁରୂପ ଭାବରେ ମଧ୍ୟ ଏଠି ସେଇଭଳି ଭାବରେ ଗୋଟିଏ ଘଟଣା ସାମ୍ନାକୁ ଆସିଛି। ତେଣୁ ଏହା ଉପରୁ ପରଦା କେବେ ହଟୁଛି ଦେଖିବାର କଥା ରହିଛି।
ନିଶ୍ଚିତ ଭାବରେ ଆମେ ଯେଉଁ କଥା କହୁଥିଲେ କି ଟୁଟୁ ନାୟକ ସେ କଥା କହିଛନ୍ତି କି ଟଙ୍କା ମ୍ୟାନେଜର ନେଉଥିଲେ ଏବଂ ହ୍ୟୁମାନଙ୍କ ମୃତ୍ୟୁ ପଛରେ ରହିଛି ପ୍ରୋଗ୍ରାମିଂ ଟିମ୍ ଯେଉଁ ରହିଛନ୍ତି, ସେମାନେ କାହିଁକି ଆଗରୁ ଆଡ଼ଭାନ୍ସ ଟଙ୍କା ନେଉଥିଲେ ଏବଂ ଯେଉଁ କଥା ସେ କହିଛନ୍ତି ଡିଭୋର୍ସ ପରେ ସେ ଭାଙ୍ଗି ପଡ଼ିଥିଲେ ଏବଂ ତାଙ୍କ ସେ ସମୟରେ ଅସୁସ୍ଥ ଥିଲା ତାଙ୍କ ଦେହ ଏବଂ ଡାକ୍ତରଙ୍କ କଥା ଯାହା ଆପଣ ମଧ୍ୟ ସୁମନ୍ତ କହୁଥିଲେ, ଡାକ୍ତର ମଧ୍ୟ କହିଛନ୍ତି କି ସେ ସେଇ ଟାଇମ୍ରେ ଷ୍ଟେଜ୍ ଶୋ କରିବା କଥା ନୁହଁ, କିନ୍ତୁ ତା ପଛରେ ଯେଉଁଭଳି ଭାବରେ ତାଙ୍କଠୁ ଆଡ଼ଭାନ୍ସ ନିଆଯାଇଛି ଏବଂ ପ୍ରେମାନନ୍ଦ ମଧ୍ୟ ସେଦିନ ନ୍ୟୁଜ୍ 18 ଓଡ଼ିଆରେ କହୁଥିଲେ କି ସେ ହ୍ୟୁମାନ ଡରୁଥିଲେ, ଟ୍ରୋଲ୍ ହେବା ପାଇଁ ଡରୁଥିଲେ, ଯେଉଁ ଟଙ୍କା ନେଇଛନ୍ତି ସେ ଟଙ୍କା ଯଦି ନିଆଯାଇଛି କାହିଁକି ଷ୍ଟେଜ୍ ଶୋ କରିବେନି, ସେଇ ଯେଉଁ ଡର ଥିଲା, ସେଇ ଟେନସନ୍ ଥିଲା ତାଙ୍କର। ତ ଦେଖିବା ପାଇଁ ବାକି ରହିବ ଯେଉଁ କଥା କି ଏ ପଦା କେବେ ହଟୁଛି ଏବଂ ଯେଉଁମାନଙ୍କ ବିଷୟରେ ଯେଉଁ ଟାର୍ଗେଟ୍ କରାଯାଇଛି, ସେପଟେ ସଞ୍ଜୟ ନାୟକଙ୍କ କଥା କହିବା ବା ସ୍ଥିତ ପଟ୍ଟନାୟକ ମଧ୍ୟ ଅର୍ପିତାଙ୍କ କଥା ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ। ହ୍ୟୁମାନଙ୍କ ମୃତ୍ୟୁ ପରେ ଏବେ ଅନେକ କଥା ସାମ୍ନାକୁ ଆସିବାରେ ଲାଗିଛି। 2023 ମସିହାରେ ଆଠଗଡ଼ ମହୋତ୍ସବରେ ସଙ୍ଗୀତ ପରିବେଷଣ କରିବା ପାଇଁ ହ୍ୟୁମାନ ସାଗରକୁ ନିମନ୍ତ୍ରଣ କରାଯାଇଥିଲା, ହେଲେ ସେ ଆସିବାକୁ ମନା କରିଦେଇଥିଲେ, କିନ୍ତୁ ତାଙ୍କର ମ୍ୟାନେଜର ଦିନେଶଙ୍କ କଥା ରଖି ମହୋତ୍ସବକୁ ସେ ଆସିଥିଲେ, କିନ୍ତୁ ତାଙ୍କ ଦେହ ଅସୁସ୍ଥ ହେବାରୁ ସେ ଗୀତ ଗାଇ ପାରିବେ ନାହିଁ ବୋଲି ମନା କରିଦେଇଥିଲେ, ଯାହା
And I ପଢ଼ିବେ ମୁଁ। So I don't know I will be able to sing. ଯାହା ଭୁଲ ତ୍ରୁଟି କ୍ଷମା କରିବେ ଆଜ୍ଞା। ଯେତେ ପାରି
ଏଇ କଥାଟା ବି ମୁଁ ମେନସନ୍ କରିବାକୁ ଚାହିଁବି।
ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେଉଛି। ସେ 2023ର କଥା, 2 ବର୍ଷ ତଳେ ତାଙ୍କର ଦେହ କେମିତି ଖରାପ ହେଇଥିଲା ଏବଂ
କରିଥିଲେ କି କରିନାହାନ୍ତି?
ମୁଁ ଆପଣଙ୍କୁ welcome କରିଥିଲି, ଭାବିଥିଲି ଆପଣ ଷ୍ଟେଜ୍ ଉପରେ ଆସିଲା ପରେ କହିବେ ସମସ୍ତଙ୍କୁ।
ଗାଇପାରିବେ ନାହିଁ ସେ କଥା ଯାହା କହିଛନ୍ତି। ଏବେ ଆସନ୍ତୁ ଶୁଣିବା ସେ କ'ଣ କହିଥିଲେ।
ମୁଁ ଏହା କହିବାକୁ ଚାହେଁ ଯେ ମୁଁ
ଅଧିକ ଆଲୋଚନା ପାଇଁ ଆମ ସହଯୋଗୀ ସୁଶାନ୍ତ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, କ'ଣ ରହିଛି ପୁରା ଘଟଣାଟି?
କି ଆଜି।
ଦେଖନ୍ତୁ ଅଭିଷେକ, ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ତାଙ୍କର ଗୋଟିଏ ପରେ ଗୋଟିଏ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତାଙ୍କ ମୃତ୍ୟୁ ପରେ ତାଙ୍କର ମା ଯେଉଁ ଅଭିଯୋଗ ଆଣି